Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଅମୃତଭଣ୍ଡାର ଏକ ନୂଆ ରେସିପି ବନାଇବା। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଭଲ ରୂପେ କାଟି ନେଇଛି ଏମିତି। ଏଠି ଦେଖନ୍ତୁ, ଏହା ଟିକେ ଜଷ୍ଟ ପାଚି ଆସିଛି, କାରଣ ଏହି ରେସିପି ପାଇଁ ସାଧାରଣତଃ ଟିକେ ଜଷ୍ଟ ପାଚିଥିବା ପପୟାକୁ ନେଲେ ଆମେ ଏହାକୁ ଅମୃତଭଣ୍ଡା ଭର୍ତ୍ତା ବନାଇବା, ଯାହାକି ଏହା ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏଇ ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼ାଇ କାଟି ନେଇଛି ଏବଂ ଧୋଇ ନେଇଛି। ଏହାକୁ ଏବେ ଆମେ ପ୍ରେସର କୁକରରେ ସିଝାଇ ଦେବା। ଏଇଠି ଦେଖନ୍ତୁ, ଅଳ୍ପ କିଛି ମୁଁ ପାଣି ନେଇଛି, ପାଣି ଦେଇ ଏହାକୁ ସିଝାଇ ନେବି। ଏଇଠି ଦେଖନ୍ତୁ, ଆପଣ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେବେ, ବେଶୀ ବି ପାଣି ଦେବେନି। ଏଠି ଦେଖନ୍ତୁ, ଏଇଭଳି ଭାବେ ଏହାକୁ ଭରି ନେବେ। ଏଇଠି ଦେଖନ୍ତୁ, ଆମେ ଗୋଟିଏ ହୁଇସିଲ୍ ଦେଇ ଏହାକୁ ବାହାର କରିନେବା, ନହେଲେ ଏହା ବେଶୀ ସିଝିଗଲେ ବିଲକୁଲ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ସିଝି ଯାଇଛି। ଏଇଭଳି ଦେଖନ୍ତୁ, ସିଝି ଆସିଛି। ଏବେ ଏହାକୁ ଆମେ ପାଣିରୁ ବାହାର କରିନେବା। ଏଇଠି ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଜିରା ନେଇଛି। ଏଇଠି ତିନୋଟି ପିଆଜକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଠି ଅଳ୍ପ କିଛି ରସୁଣକୁ ଏଇଭଳି ଛେଚି ନେଇଛି। ଏଇଠି ଦୁଇଟି ଟମାଟୋକୁ କାଟି ନେଇଛି। ଏଇଠି ଅଳ୍ପ ଟିକେ କଞ୍ଚା ଲଙ୍କା, ଦେଖନ୍ତୁ, ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି। ଆପଣ ଏଇଭଳି ଭାବେ ଦେଖନ୍ତୁ, ପ୍ରଥମେ ଅମୃତଭଣ୍ଡାକୁ ଥଣ୍ଡା କରି ନେବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ଏଇଭଳି ଭାବେ ମିଶାଇ ନେଉଛି, ଯାହାଦ୍ୱାରା କି ଏହା ଅମୃତଭଣ୍ଡା ଭର୍ତ୍ତା ବନାଇଲା ବେଳେ ବେଶ ଭଲ ମିଶିବ ମସଲାରେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଟିକେ ଜଷ୍ଟ ଏହାକୁ ମିଶାଇ ନେବେ, ଏଭଳି ମସ୍ କରି ନେବେ। ଏଇଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ଜଷ୍ଟ ଟିକେ ଖାଲି ମିଶାଇ ନେଇଛି। ଏବେ ଦେଖନ୍ତୁ, ଆମେ କରାଇ ଗରମ କରିନେବା ଏବଂ ଏହାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ କରାଇ ବସାଇ ନେଲି। ଏବେ ଏହାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଗରମ ହୋଇଗଲାଣି। ଏଇଠି ଅଳ୍ପ ମୁଁ କିଛି ତେଲ ପକାଇ ନେଉଛି। ଏଇଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇପାରିବେ। ଏଇଠି ମୁଁ ସୋରିଷ ତେଲ ଦେଇଛି, କାହିଁକିନା ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ନେଇଛି। ଏଇ ଜିରାକୁ ପ୍ରଥମେ ଟିକେ ଫୁଟାଇ ନେଉଛି। ଏଇଠି ଦେଖନ୍ତୁ, ମୋର ଜିରା ଅଲରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ପିଆଜ ଖଣ୍ଡ ଗୁଡ଼ିକ ପକାଇ ନେଉଛି। ଏଇଭଳି ଭାବେ ଦେଖନ୍ତୁ, ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବେ, କାହିଁକିନା ଏହା ବହୁତ ଭଲ ରୂପେ ଅମୃତଭଣ୍ଡା ଭର୍ତ୍ତାରେ ମିଶିବ, ଯାହାଦ୍ୱାରା କି ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଏହାକୁ ନିଜେ ବନାନ୍ତୁ, ଦେଖିବେ ଏହା ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଟିକେ ଜଷ୍ଟ ହାଲକା ଫ୍ରାଏ କରିନେବି। ବେଶୀ ବି ମଧ୍ୟ ଏହାକୁ ଫ୍ରାଏ କରିବେନି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଜଷ୍ଟ ଟିକେ ଫ୍ରାଏ କରିନେଲି। ଏବେ ଦେଖନ୍ତୁ, ମୁଁ ଏଥିରେ ରସୁଣକୁ ମଧ୍ୟ ପକାଇ ନେଉଛି ଏବଂ ଟିକେ ଏହାକୁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଟିକେ ହାଲକା ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ମଝି ମଝିରେ ଫ୍ରାଏ କରୁଥିବା। ଏହାକୁ କଣ୍ଟିନ୍ୟୁଅସଲି ଏଇଭଳି ତଳ ଉପର କରିନେଉଥିବା, କାହିଁକିନା ଏହା ବେଶୀ ବି ଫ୍ରାଏ ହେବାକୁ ଦେବାନି। ଏଇଠି ଦେଖନ୍ତୁ, ମୁଁ ରଖିଥିବା ଟମାଟୋ ଖଣ୍ଡ ଗୁଡ଼ିକ ମଧ୍ୟ ପକାଇ ନେଉଛି। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଏଇଠି ମୁଁ ଟମାଟୋକୁ ମଧ୍ୟ ପକାଇନି, ଟିକେ ଟିକେ ଦେଖନ୍ତୁ ଫ୍ରାଏ କରିନେବି। ବେଶୀ ବି ମଧ୍ୟ ଫ୍ରାଏ ଦରକାର ନାହିଁ। ଏଇଭଳି ଭାବେ ଆପଣମାନେ ଏହାକୁ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଏହା ଆମର ପାଖାପାଖି ହୋଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ପକାଇ ନେଉଛି। ଏହାକୁ ଟିକେ ପକାଇ ଆମେ ମିଶାଇ ନେବା। ଯାହାଦ୍ୱାରା କି ଏହା ପିଆଜରେ ବହୁତ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ମୁଁ ଗୋଟେ ଚାମଚ ଲୁଣ ନେଇଛି।
ଏଠି ଦେଖନ୍ତୁ, ଏବେ ଟିକେ ଏହାକୁ ତଳ ଉପର କରିନେବା, କାହିଁକି ନା ଏହା ଟିକେ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଆମେ ଟିକେ ମିଶାଇ ନେଉଥିବା। ଏବେ ଦେଖନ୍ତୁ, ଆମେ ଏବେ ଦେଖନ୍ତୁ, ଏଇଭଳି ଭାବେ ଟିକେ ମିଶାଇ ନେଇ ଏବେ ଏଥିରେ ଆମେ ଅମୃତଭଣ୍ଡା ସିଝାକୁ ଏଇଥିରେ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ରଖିଥିବା ଅମୃତଭଣ୍ଡା ସିଝାକୁ ଏଇଠି ପକାଇ ନେଉଛି ଏବଂ ଏହାକୁ ଭଲ ରୂପେ ମିଶାଇ ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ତଳ ଉପର କରି କଣ୍ଟିନ୍ୟୁଅସଲି ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଭଲ ରୂପେ ଏହାକୁ ମିଶାଇ ନେବା। ଏଇଭଳି ଭାବେ ତଳ ଉପର ଟିକେ କରି ଏହାକୁ ମିଶାଇ ନେଉଥିବା, କାହିଁକି ନା ଏହା ତଳେ ବି ମଧ୍ୟ ଟିକେ ଲାଗିଯାଇପାରେ। ଏଥିପାଇଁ କଣ୍ଟିନ୍ୟୁଅସଲି ଏହାକୁ ଏଇଭଳି ଭାବେ ମିଶାଇ ନେବା ଏବଂ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରୁଥିବା, କାହିଁକି ନା ଏହା ସାଧାରଣତଃ ଟିକେ ପାଣି ରହିଯାଇଥାଏ। ଏହା ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କଲେ ଏହାର ମିଠା ଅଂଶ ବି ଆସିଯାଇଥାଏ, ଯାହାଫଳରେ କି ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ରେସିପିଟିକୁ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ ଆପଣ ଚାହିଁଲେ ଏହାକୁ ସର୍ଭ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୋର ଅଲରେଡ଼ି ହୋଇ ଆସିଲାଣି, ବହୁତ ଭଲ ରୂପେ ପ୍ରିପେୟାର ହେଇଛି। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ବନାଇବା ପାଇଁ ଏବଂ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବହୁତ ହି ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। ତାହେଲେ ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଆପଣ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.